Hi friends, welcome back to my channel Tech Mahendra Odia. ଏଇ ଚ୍ୟାନେଲରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଅଛି। ତ ସାଙ୍ଗମାନେ, ଆଜିର ଭିଡ଼ିଓରେ ଆମେ ଜାଣିବା କି ଯେକୌଣସି ୟୁଟ୍ୟୁବର ଭିଡ଼ିଓକୁ ତାର କ୍ୱାଲିଟିକୁ କେମିତି ଚେଞ୍ଜ କରିପାରିବା। ତ ଯଦି ଲୋ କ୍ୱାଲିଟି ଥିବ, ତ ଆପଣମାନେ କେମିତି ତାକୁ ହାଇ କ୍ୱାଲିଟିରେ, ମାନେ ଏକଦମ କ୍ଲାରିଟି ଭଲ ଆସିବ, ତ ସେମିତି ଆପଣମାନେ କେମିତି ଚେଞ୍ଜ କରିକି ଆପଣମାନେ ଭିଡ଼ିଓ ଦେଖିପାରିବେ। ଯଦି ଭିଡ଼ିଓ ଦେଖିଲା ବେଳେ ଯେକୌଣସି ଭିଡ଼ିଓର ଯେଉଁ କ୍ୱାଲିଟି ଯେମିତି ଝାପ୍ସା ନ ହେବ, ଓକେ, ତ ଏକଦମ କ୍ଲାରିଟି ଭଲ ଆସିବ, ତ ସେଇ କ୍ୱାଲିଟିକୁ ଚେଞ୍ଜ କରିବା କେମିତି, ତ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଶିଖାଇବି। ଆଉ ଯେଉଁମାନେ ଜାଣିଛନ୍ତି ସେମାନଙ୍କ ପାଇଁ ଏ ଭିଡ଼ିଓ ନାହିଁ, କିନ୍ତୁ ଯେଉଁମାନେ ଆଉ ନୂଆ ନୂଆ ମୋବାଇଲକୁ ବ୍ୟବହାର କରୁଛନ୍ତି ଆଉ ୟୁଟ୍ୟୁବରେ ଭିଡ଼ିଓ ଦେଖିଲା ବେଳେ କୌଣସି ଭିଡ଼ିଓ ମଧ୍ୟ ଯଦି ଝାପ୍ସା ଆସୁଛି ବା ଏକଦମ ଆପଣମାନଙ୍କୁ ଭଲ ଲାଗୁନାହିଁ, ତ ସେଇ କ୍ୱାଲିଟିକୁ କେମିତି ଚେଞ୍ଜ କରିବେ ଆଉ ଆପଣମାନେ ହାଇ କ୍ୱାଲିଟି କେମିତି ଆପଣମାନଙ୍କର ସେ ଭିଡ଼ିଓର କ୍ୱାଲିଟିକୁ କେମିତି ଚେଞ୍ଜ କରି ଦେଖିବେ, ସେଇଟା ଆପଣମାନଙ୍କୁ ମୁଁ କହିବି। ତ ଚାଲନ୍ତୁ ସାଙ୍ଗମାନେ, ଭିଡ଼ିଓକୁ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଆସିଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନ୍ରେ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ଯେବେ ବି ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି, ତ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ସାଙ୍ଗମାନେ, ଚାଲନ୍ତୁ ଆଉ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ସାଙ୍ଗମାନେ, ଏଇଠି ୟୁଟ୍ୟୁବ୍ ଆପ୍ଲିକେସନ୍ ଅଛି, ତ ମୁଁ ଏଇଠି ୟୁଟ୍ୟୁବ୍ ଆପ୍ଲିକେସନ୍କୁ ମୁଁ ଓପେନ୍ କରିନେଉଛି। ଓକେ, ତ ଓପେନ୍ କଲା ପରେ ସାଙ୍ଗମାନେ, ଏଇଠି ଦେଖନ୍ତୁ, ଆଉ ମୁଁ ଏଇଠି ଗୋଟେ ଭିଡ଼ିଓକୁ ମୁଁ ଆଉ କ'ଣ କରିବି ନା ପ୍ଲେ କରିବି। ଓକେ, ତ ଦେଖନ୍ତୁ, ଏଇଠି ଗୋଟେ ଆଉ ଗୋଟିଏ ବ୍ଲଗ୍ ଚ୍ୟାନେଲ୍ ରହିଅଛି ଏଠି। ତ ବିଜେରିଆ ଅଫିସିଆଲ ଗୋଟିଏ ଚ୍ୟାନେଲ୍ ଅଛି। ତ ଏ ଭିଡ଼ିଓକୁ ମୁଁ କ୍ଲିକ୍ କରୁଛି। ଓକେ, ତ କ୍ଲିକ୍ କଲା ପରେ ସାଙ୍ଗମାନେ, ଏମିତି ଆଡ଼୍ ଆସିବ। ତ ଆଡ଼୍କୁ ଆମେ ଆଉ ଚାଲିବାକୁ ଦେବା, ତାପରେ ଆଡ଼୍କୁ ଆମେ ସ୍କିପ୍ କରିବା। ଓକେ, ତ ଦେଖନ୍ତୁ,
आप सभी को स्वागत है और एक
ମାନେ ଏବେ ବର୍ତ୍ତମାନ ଦେଖନ୍ତୁ କ୍ଲାରିଟି କେମିତି ଅଛି। ଓକେ, ତ ଟିକେ ଦେଖିବାକୁ ଏତେ ଖାସ ଲାଗୁନାହିଁ, ଝାପ୍ସା ଅଛି।
जो वीडियो होने वाली है,
ତ ଏଟାକୁ ମୁଁ ଅଫ୍ କରିଦେଉଛି। ଓକେ, ଅଫ୍ କଲା ପରେ ସାଙ୍ଗମାନେ, ଭିଡ଼ିଓର କ୍ୱାଲିଟି କେମିତି ଚେଞ୍ଜ କରାଯାଏ ଦେଖନ୍ତୁ। ତ ସାଙ୍ଗମାନେ, କ'ଣ କରିବେ? ଏଠି ଦେଖନ୍ତୁ, ଗୋଟେ ସେଟିଂସର ଆଇକନ୍ ଅଛି। ଓକେ, ତ ସେଟିଂସର ଆଇକନ୍ରେ ଏମିତି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏମିତି ପେଜ୍ଟା ଓପେନ୍ ହେଇଯିବ। ତାପରେ ସାଙ୍ଗମାନେ, କ'ଣ କରିବେ? ଏଠି ଦେଖନ୍ତୁ, କ୍ୱାଲିଟି ଲେଖା ହେଇଛି। ଓକେ, ଭିଡ଼ିଓର କ୍ୱାଲିଟି ଏଇଟା। ତ ଏଇ କ୍ୱାଲିଟିରେ କେତେ ଏଇଟା ଅଛି, ମାନେ 240 ପିରେ ଏଇଟା ବର୍ତ୍ତମାନ ଚାଲିଛି। କିନ୍ତୁ ଆକୁ ଆମେ କେମିତି ଚେଞ୍ଜ କରିବା ଦେଖନ୍ତୁ। ତ ଏଇଠି ଭିଡ଼ିଓର କ୍ୱାଲିଟି ଲେଖା ହେଇଛି, ତ ଏଇ କ୍ୱାଲିଟିରେ ଆମେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ସାଙ୍ଗମାନେ, ଏଇଠି ଗୋଟେ ଅପସନ୍ ଆସିଯିବ, ହାୟର ପିକ୍ଚର କ୍ୱାଲିଟି। ଓକେ, ତ ଏଇ ହାୟର ପିକ୍ଚର କ୍ୱାଲିଟି ଉପରେ ଆମେ କ'ଣ କରିବା? କ୍ଲିକ୍ କରିଦେବା। ଓକେ, କ୍ଲିକ୍ କଲା ପରେ ତାପରେ ଆମେ ଏଇଟାକୁ ଚଲେଇକି ଦେଖିବା ଯେ ଭିଡ଼ିଓର କ୍ୱାଲିଟି ଟିକେ ଚେଞ୍ଜ ହେଲା କି ନାହିଁ। ଓକେ।
तो आप सभी लोगों को कुछ ऐसे ऐसे टिप्स बताएंगे जो कि हर एक यूट्यूबर करते हैं और पर्सनली मैं भी करता हूँ और सभी लोग करते हैं और बहुत ऐसे जो चीजें होती।
ତ ଦେଖନ୍ତୁ ସାଙ୍ଗମାନେ, ଆଉ ଆଗ ଅପେକ୍ଷା ଭିଡ଼ିଓର କ୍ୱାଲିଟି କେତେ ଚେଞ୍ଜ ହେଇଗଲା। ତ ପୁଣି ଥରେ ଆମେ ଏଠି କ୍ଲିକ୍ କରିବା ସେଟିଂସକୁ। କ୍ଲିକ୍ କଲା ପରେ ସାଙ୍ଗମାନେ, ଏଠି ଦେଖନ୍ତୁ, ଏଠି ଭିଡ଼ିଓର କ୍ୱାଲିଟି ପିକ୍ଚର 240ରେ ହିଁ ଏଇଟା ସେଭ୍ କରାହେଇଛି। ଓକେ, ତ ଆମେ ଆଉ ଗୋଟେ ଅଲଗା ଭିଡ଼ିଓକୁ ଆମେ ଆଉ ଏଠି ଲଗେଇକି ଦେଖିବା। ଓକେ, ପ୍ଲେ କରିକି ଦେଖିବା କି ଅଲଗା ଭିଡ଼ିଓରେ କେମିତି ଅଛି। ଓକେ, ତ ଏଠି ଦେଖନ୍ତୁ, ଏଠି ନିତୁ ରାନୀ ବ୍ଲଗ୍ସ, ଏଠି ଝାଡ଼ଖଣ୍ଡ ଟେକ୍ ଆଣ୍ଡ ବ୍ଲଗ୍ସ ବୋଲି ଲେଖା ହେଇଛି। ତ ଏଇଟାକୁ ଆମେ କ୍ଲିକ୍ କରିବା। ଓକେ, ତ କ୍ଲିକ୍ କଲା ପରେ ସାଙ୍ଗମାନେ, ପୁଣି ଥରେ ଏଇଟାକୁ ମଧ୍ୟ ଆମେ ଚେକ୍ କରିବା କି ଏଇଟା ମଧ୍ୟ ଭିଡ଼ିଓର କ୍ୱାଲିଟି କେତେ ଅଛି। ଓକେ, ତ ଆମେ ଏଇଠି କ୍ୱାଲିଟିରେ ଯିବା। କ୍ୱାଲିଟିରେ ଗଲା ପରେ ଏଇଠି ହାୟର ପିକ୍ଚର କ୍ୱାଲିଟି ଅଛି, ଏଇଠି ଆମେ କ୍ଲିକ୍ କରିବା। ଓକେ, କ୍ଲିକ୍ କଲା ପରେ ପୁଣି ଥରେ ଏଇଠି ସେଟିଂସକୁ ଯିବା। ସେଟିଂସକୁ ଗଲା ପରେ ଏଇଟା ଦେଖନ୍ତୁ, 480 ପିରେ ଆଉ ତାର ହାୟର କ୍ୱାଲିଟି ଅଛି। ତ ସାଙ୍ଗମାନେ, ପୁଣି ଥରେ ଆମେ ଏଇଟାକୁ ପ୍ଲେ କରିବା। ଓକେ।
लाइव प्रूफ दिखा रहे हैं। मात्र 24 घंटे के अंदर में 3000 सब्सक्राइबर पूरे हुए मेरी खुद मतलब छोटी बहन का चैनल में। सेटिंग के भरोसे में तो कुछ भी नहीं होगा, सेटिंग कुछ नहीं होता।
स्वागत है मेरे टेक एंड ब्लॉग।
ତ ସାଙ୍ଗମାନେ, ଏମିତି ଭାବରେ ଆପଣମାନେ କ'ଣ କରିବେ ଆଉ ଏମିତି ସେଟିଂସକୁ ଆସିବେ। ଓକେ, ସେଟିଂସକୁ ଆସିଲା ପରେ କ୍ୱାଲିଟିରେ ଆପଣମାନେ ଯିବେ। ଆଉ କ୍ୱାଲିଟିରେ ଆପଣମାନେ ଗଲା ପରେ ଏଇଠି ହାୟର ପିକ୍ଚର କ୍ୱାଲିଟି ଅଛି, ଏଇଠି ଆପଣମାନେ କ୍ଲିକ୍ କରିଦେବେ। ଓକେ, କ୍ଲିକ୍ କଲା ପରେ ଆଉ ଏକଦମ ହାଇ କ୍ୱାଲିଟି ଚେଞ୍ଜ ହେଇଯିବ। ଓକେ, ତ ଆଉ ଭିଡ଼ିଓ କ'ଣ ହେବ ନାହିଁ ଆଉ ଝାପ୍ସା ହେବ ନାହିଁ। ଯେକୌଣସି ଭିଡ଼ିଓକୁ ମଧ୍ୟ ଏମିତି ଆପଣମାନେ ଚେଞ୍ଜ କରିକି ଦେଖିବେ। କିନ୍ତୁ ଆଉ ଗୋଟିଏ କଥା ଯେ ଆପଣମାନଙ୍କର ଏମ୍ବିଟା ଟିକେ ଅଧିକା ସରିବ, ଓକେ। ତ ସେଥିପାଇଁ ଆପଣମାନଙ୍କୁ ଆଉ ଆପଣମାନଙ୍କ ହିସାବରେ ଆପଣମାନେ ଦେଖିବେ। ଯଦି ଲୋ କ୍ୱାଲିଟିରେ ଦେଖିବେ ତ MB ଟିକେ କମ୍ ସରିବ, କିନ୍ତୁ ହାଇ କ୍ୱାଲିଟିରେ ଯଦି ଚେଞ୍ଜ କରିବେ, କ୍ଲାରିଟି ଠିକ୍ ଆସିବ, କିନ୍ତୁ ଆଉ ମୋବାଇଲର MB ବା ଡାଟା ଟିକେ ଅଧିକା ସରିବ। ତ ସାଙ୍ଗମାନେ, ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥିବ, ତାହେଲେ ଗୋଟେ ଲାଇକ୍ କରିବେ ଆଉ ଚ୍ୟାନେଲରେ ନୂଆ ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଆଜି ପାଇଁ ଏତିକି ସାଙ୍ଗମାନେ, ଦେଖା ହେବା ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। Bye bye, take care.